ଦର୍ଶକ ବନ୍ଧୁ, ଜଣେ ଏସ୍ଆଇ ଅଫିସର ଗୋଟେ ଟ୍ୟାକ୍ସି ଡ୍ରାଇଭରକୁ ଲାଞ୍ଚ ମାଗିଲେ, କିନ୍ତୁ ସେ ଲାଞ୍ଚ ନ ଦେବାରୁ ତାଙ୍କୁ ଗୋଇଠା ମାରିଥିଲେ। କିନ୍ତୁ ଏହାପରେ ଯାହା ହୋଇଥିଲା, ପୁରା ସିଷ୍ଟମ ହଲି ଯାଇଥିଲା। ତେବେ କ'ଣ ହୋଇଥିଲା ଜାଣିବା ପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ କରିବେ। ତେବେ ଆସନ୍ତୁ, କାହାଣୀରେ ଆଗକୁ ବଢ଼ିବା। ହରିଶ ବର୍ମା ପ୍ରତିଦିନ ପରି ଦିଲ୍ଲୀର ରାସ୍ତାରେ ଟ୍ୟାକ୍ସି ଚଲାଉଥିଲେ। ତାଙ୍କୁ ପ୍ରାୟ 60 ବର୍ଷ ବୟସ। ତଥାପି ସେ ନିଜର ଜୀବିକା ନିର୍ବାହ କରିବାକୁ ପସନ୍ଦ କରନ୍ତି। ତାଙ୍କର ଗୋଟିଏ ଝିଅ ଅଛି, ପ୍ରିୟା। ପ୍ରିୟା ହେଉଛନ୍ତି ଜିଲ୍ଲା କଲେକ୍ଟର। ତାଙ୍କ ଝିଅ ବିଷୟରେ ପଚରାଗଲେ ସେ ଗର୍ବର ସହିତ କୁହନ୍ତି ଯେ ତାଙ୍କ ଝିଅ ଆଇନ କ୍ଷେତ୍ରରେ ଏକ ଉଚ୍ଚ ପଦବୀରେ ଅଛନ୍ତି ଏବଂ ସେ ଜିଲ୍ଲା କଲେକ୍ଟର। ହରିଶ ବର୍ମା କଠିନ ପରିଶ୍ରମ କରି ଏତେ ମହାନ ସଫଳତା ହାସଲ କରିଛନ୍ତି। ତାଙ୍କ ଝିଅ ଜାଣନ୍ତି ନାହିଁ ଯେ ହରିଶ ବର୍ମା ଏବେ ବି ଟ୍ୟାକ୍ସି ଚଲାଉଛନ୍ତି। ପ୍ରିୟା ବହୁତ ପୂର୍ବରୁ ତାଙ୍କ ବାପାଙ୍କୁ କହିଥିଲେ, ତୁମେ ଆଉ କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ। କିନ୍ତୁ ହରିଶ ବର୍ମା କାମ ବିନା ରହିପାରନ୍ତି ନାହିଁ। ସେହି ଅପରାହ୍ନରେ ହରିଶ ବର୍ମା ଘରକୁ ଯାଉଥିବା ସମୟରେ ଜଣେ ପୋଲିସ ତାଙ୍କ ଟ୍ୟାକ୍ସି ସମ୍ମୁଖରେ ଠିଆ ହୋଇ କହିଲେ, "ହେ ବୁଢ଼ା, ଶୀଘ୍ର ଗାଡ଼ି ଷ୍ଟାର୍ଟ କର। ମୁଁ ଶୀଘ୍ର ଯିବାକୁ ଚାହୁଁଛି। ମୋତେ ଯିବାକୁ ପଡ଼ିବ।" ହରିଶ ବର୍ମା ଏହି ଅଧିକାରୀଙ୍କୁ ଜାଣିଥିଲେ। ସେ ଅଞ୍ଚଳର କୁଖ୍ୟାତ ଏସ୍ଆଇ ସୁରେଶ ଥିଲେ। ତାଙ୍କ ନାମ ଶୁଣିଲେ ସାଧାରଣ ଡ୍ରାଇଭରମାନେ ଭୟରେ ଥରି ଉଠିବେ। ଲାଞ୍ଚ ଏବଂ କ୍ଷମତାର ଅପବ୍ୟବହାର ତାଙ୍କର ମୁଖ୍ୟ ଅସ୍ତ୍ର ଥିଲା। ହରିଶ ବର୍ମା ନୀରବରେ ଗାଡ଼ି ଚଲାଉଥିଲେ। ସୁରେଶ ସାରା ବାଟରେ ଫୋନରେ କାହାକୁ ନା କାହାକୁ ଗାଳି ଦେଇ ଚାଲିଥିଲେ। ସୁରେଶ ସବୁବେଳେ ତାଙ୍କ ଶକ୍ତି ବିଷୟରେ ଗର୍ବ କରୁଥିଲେ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ସୁରେଶ ଭଡ଼ା ନ ଦେଇ ଚାଲିଗଲେ। ହରିଶ ବର୍ମା ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଭଡ଼ା ମାଗିବେ କି ନାହିଁ ନିଶ୍ଚିନ୍ତ ନଥିଲେ। ସୁରେଶଙ୍କର ଖ୍ୟାତି ହେତୁ ଭଡ଼ା ମାଗିବା ଏକ ପ୍ରକୃତ ବିପଦ ଥିଲା। କିନ୍ତୁ ଏତେ କଷ୍ଟରେ ଏତେ ଦୂର ଆସିବା ପରେ ଏବଂ ଟଙ୍କା ନ ପାଇବା ପରେ ମଧ୍ୟ ତାଙ୍କ ମନ ଅସ୍ଥିର ରହିଲା। ତେଣୁ ସାହସ ସଂଗ୍ରହ କରି ସେ ଗାଡ଼ିରୁ ଓହ୍ଲାଇ ଡାକିଲେ, "ସାର୍, ଭଡ଼ା।" ସୁରେଶଙ୍କ ଆଖି କ୍ରୋଧରେ ଲାଲ ହୋଇଗଲା। ସେ ଗ୍ରହଣ କରିପାରିଲେ ନାହିଁ ଯେ ତାଙ୍କ ପରି ଜଣେ ଡ୍ରାଇଭର ଜଣେ ଶକ୍ତିଶାଳୀ ପୋଲିସଙ୍କ ଠାରୁ ଭଡ଼ା ମାଗୁଛନ୍ତି। ସୁରେଶ କ୍ରୋଧରେ ଚିତ୍କାର କଲେ, "ତୁମେ କ'ଣ କହିଲ? ତୁମର ସାହସ କିପରି ହେଲା? ତୁମେ ମୋତେ ଭଡ଼ା ମାଗୁଛ? ତୁମେ କ'ଣ ଜାଣନାହ ମୁଁ କିଏ?" ଏହା ଶୁଣି ହରିଶ ବର୍ମାଙ୍କ ହାତ ଗୋଡ଼ ଥରି ଉଠିଲା। ସେ ଥରି ଥରି କହିଲେ, "ନା ସାର୍।" ତାଙ୍କ ବାକ୍ୟ ଶେଷ କରିବା ପୂର୍ବରୁ ସୁରେଶ ଚିତ୍କାର କରି କହିଲେ, "ଚୁପ୍ ରହ। ଆଜି ତୁମ ପାଇଁ କିଛି ଖବର ଅଛି, ଅପେକ୍ଷା କର।" ସେ ଆଗକୁ ବଢ଼ିଲେ ଏବଂ କହିଲେ, "କାରର କାଗଜପତ୍ର ଆଣ।" ହରିଶ ବର୍ମା ଥରୁଥିବା ହାତରେ ଡକୁମେଣ୍ଟ ଗୁଡ଼ିକ ବାହାର କରି ସୁରେଶକୁ ଦେଇଦେଲେ। ସମସ୍ତ ଡକୁମେଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ କ୍ରମରେ ଥିଲା। ସୁରେଶ ସେଗୁଡ଼ିକୁ ଏପରି ପରୀକ୍ଷା କଲେ ଯେପରି ସେ ସତର୍କତାର ସହିତ ତ୍ରୁଟି ଖୋଜୁଛନ୍ତି। କିନ୍ତୁ କାରର blue book, tax token, fitness certificate ସବୁକିଛି ସମ୍ପୂର୍ଣ୍ଣ ଏବଂ ନୂତନ ଥିଲା। କିଛି ସମୟ ପରେ ସୁରେଶ ହରିଶ ବର୍ମାଙ୍କ ମୁହଁରେ ଡକୁମେଣ୍ଟ ଗୁଡ଼ିକ ଫୋପାଡ଼ି ଦେଲେ ଏବଂ କହିଲେ, "ହେ, ତୁମ ପାଖରେ କୌଣସି ଡକୁମେଣ୍ଟ ନାହିଁ। ଶୀଘ୍ର 5000 ଟଙ୍କା ଆଣ, ନଚେତ୍ ମୁଁ ଏକ ମାମଲା ରୁଜୁ କରି ଗାଡ଼ିକୁ ଜବତ କରିବି।" ହରିଶ ବର୍ମାଙ୍କୁ ଲାଗିଲା ଯେପରି ଆକାଶ ତାଙ୍କ ଉପରେ ପଡ଼ିଛି। ସେ ହାତ ଯୋଡ଼ି କହିଲେ, "ସାର୍, ମୋର ସମସ୍ତ ଡକୁମେଣ୍ଟ ତ ଠିକ୍ ଅଛି। ଦୟାକରି ସେଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ ଏବଂ ମୋ ପାଖରେ ଏତେ ଗୁଡ଼ିଏ ଟଙ୍କା ନାହିଁ।" ଏହା ଶୁଣି ସୁରେଶଙ୍କ ମୁହଁ ଆହୁରି କ୍ରୋଧିତ ହୋଇଗଲା। ସୁରେଶ ଚିତ୍କାର କରି କହିଲେ, "ତୁମେ ମୋ ସହିତ ଖୋଲାଖୋଲି ଯୁକ୍ତି କରୁଛ? ଏହି ବୟସରେ ମଧ୍ୟ ତୁମର ଏତେ ସାହସ ଅଛି?" ଏହା କହି ସେ ହରିଶ ବର୍ମାଙ୍କ ଗାଲରେ ଜୋରରେ ଚାପୁଡ଼ା ମାରିଲେ। ସେହି ବ୍ୟକ୍ତି ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଠିକ୍ ସେତିକି ବେଳେ ସୁରେଶ ହରିଶ ବର୍ମାଙ୍କ ପେଟରେ ତାଙ୍କ ବୁଟ୍ ସାହାଯ୍ୟରେ ଜୋରରେ ଏକ ଗୋଇଠା ମାରିଲେ। ଆ! ହରିଶ ବର୍ମା ଚିତ୍କାର କରି ତଳେ ପଡ଼ିଗଲେ। ତାଙ୍କର ଦୃଷ୍ଟି ଝାପ୍ସା ହୋଇଗଲା। ତାଙ୍କ ପେଟ ଯନ୍ତ୍ରଣାରେ ଚିରି ଯାଉଥିଲା। ସେତେବେଳକୁ ରାସ୍ତା କଡ଼ରେ ଏକ ଛୋଟ ଭିଡ଼ ଜମା ହୋଇଯାଇଥିଲା। ସମସ୍ତେ ଦେଖୁଥିଲେ, କିନ୍ତୁ କେହି ଆଗକୁ ଆସିବାକୁ ସାହସ ମଧ୍ୟ କରିନଥିଲେ।
ସୁରେଶଙ୍କ ଶକ୍ତିକୁ ଚ୍ୟାଲେଞ୍ଜ କରିବାକୁ ସେମାନଙ୍କର ସାହସ ନଥିଲା। ସୁରେଶ ଗର୍ବର ସହିତ ଚାରିପାଖକୁ ଚାହିଁଲେ ଏବଂ ତାଙ୍କ ପକେଟରୁ ଏକ ସିଗାରେଟ ବାହାର କଲେ, ଯେପରି କେବଳ ତାଙ୍କ ପାଖରେ ଶକ୍ତି ଅଛି, ସାହସ ଦେଖାଇବା ପାଇଁ ଅନ୍ୟ କେହି ନାହାନ୍ତି। କିନ୍ତୁ ସୁରେଶ ଜାଣିନଥିଲେ ଯେ ଭିଡ଼ରେ ଠିଆ ହୋଇଥିବା ଜଣେ ପୁଅ ଗୁପ୍ତ ଭାବରେ ତାଙ୍କର ମୋବାଇଲ ଫୋନରେ ସମଗ୍ର ଘଟଣା ରେକର୍ଡ କରୁଛି। ପୁଅଟିର ନାମ ଆଲୋକ। ସେ ପ୍ରିୟାଙ୍କର କଲେଜର ସାଙ୍ଗ ଥିଲେ। ସେ ହରିଶ ବର୍ମାଙ୍କୁ ମଧ୍ୟ ଜାଣିଥିଲେ। ଏହା ଦେଖି ସେ ପ୍ରତିଶୋଧର ଇଚ୍ଛାରେ ଗ୍ରାସିତ ହୋଇଗଲେ। କିନ୍ତୁ ଏକାକୀ କାର୍ଯ୍ୟ କରିବାର ସାହସ ଅଭାବରୁ ସେ ତାଙ୍କର ବୁଦ୍ଧିମତ୍ତା ଏବଂ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଯଥେଷ୍ଟ ପ୍ରମାଣ ସଂଗ୍ରହ କଲେ। ଗୋଟିଏ ମୁହୂର୍ତ୍ତ ବିଳମ୍ବ ନ କରି ସେ ଭିଡ଼ିଓକୁ ରେକର୍ଡ କରି ପ୍ରିୟାଙ୍କ ହ୍ୱାଟ୍ସଆପକୁ ପଠାଇଲେ। ମେସେଜ ସହିତ ଲେଖିଥିଲେ, "ଦେଖ ବନ୍ଧୁ, ଏହି ଅଧିକାରୀ ତୁମ ବାପାଙ୍କ ସହିତ କ'ଣ କରିଛନ୍ତି।" ପ୍ରିୟା ତାଙ୍କ ଅଫିସରେ ବସି ଏକ ଫାଇଲ ଦେଖୁଥିଲେ। ସେ କାମରେ ଅନେକ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଥିଲେ। ହଠାତ୍ ତାଙ୍କ ମୋବାଇଲରେ ଏକ ନୋଟିଫିକେସନ୍ ଆସିଲା। ବ୍ୟସ୍ତ ଥିବାରୁ ସେ କଲ୍ ଉତ୍ତର ଦେବାକୁ ଚାହୁଁନଥିଲେ। କିନ୍ତୁ ଯେତେବେଳେ ସେ ଆଲୋକଙ୍କ ନାମ ଦେଖିଲେ, ସେ ଫୋନ୍ ଉଠାଇଲେ। ସେ ଦେଖିଲେ ଯେ ଆଲୋକ ଏକ ଭିଡ଼ିଓ ପଠାଇଛନ୍ତି। ଭିଡ଼ିଓ ଚାଲିବା ସମୟରେ ପ୍ରିୟା ଅଟକିଗଲେ। ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ପିତା, ତାଙ୍କର ଆଦର୍ଶ, ତାଙ୍କର ସର୍ବୋତ୍ତମ ଶକ୍ତି ରାସ୍ତାରେ ଧୂଳିରେ ଅସହାୟ ଅବସ୍ଥାରେ ପଡ଼ିଥିଲେ। ଜଣେ ପୋଲିସ ଅଧିକାରୀ ତାଙ୍କ ପିତାଙ୍କୁ ଲାତ ମାରୁଥିଲେ ଏବଂ ସେ ରାସ୍ତାରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଚାରିପାଖରେ ଥିବା ଲୋକମାନେ ଦର୍ଶକ ଭାବରେ ଦେଖୁଥିଲେ, କିନ୍ତୁ କେହି ବି କିଛି କହିଲେ ନାହିଁ। ଏସବୁ ଦେଖି ପ୍ରିୟାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ତାଙ୍କ ପିତାଙ୍କୁ ରାସ୍ତାରେ ଏହିପରି ଅପମାନିତ ଏବଂ ମାଡ଼ ଦିଆଯାଉଛି। ତାଙ୍କ ଆଖି କ୍ରୋଧରେ ଲାଲ ହୋଇଗଲା। ସେ ମନେ ମନେ ଭାବିଲେ, ଏହି ଅଧିକାରୀ କିଏ? ମୋ ପିତାଙ୍କୁ ଏପରି ଅପମାନିତ କରିବାକୁ କିଏ ସାହସ କଲା? ପ୍ରିୟା ଶୀଘ୍ର ଜଣେ ସହକର୍ମୀଙ୍କୁ ଅଧିକାରୀଙ୍କ ବିଷୟରେ ଜାଣିବାକୁ ପଚାରିଲେ। ପ୍ରିୟା ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ତାଙ୍କ ପିତାଙ୍କୁ ଅପମାନିତ କରିଛନ୍ତି, ତେବେ ତାଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ଦିଆଯିବ। ଏହା ଦେଖି ସମସ୍ତ ଆଇନ ପାଳନକାରୀ ସାଧାରଣ ଲୋକଙ୍କ ସହିତ ଏପରି ବ୍ୟବହାର କରିବାର ପରିଣାମ ବୁଝିପାରିବେ। ଅଧିକାରୀଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ସଂଗ୍ରହ କରିବା ପରେ ସେ ତାଙ୍କର ଅଫିସ କାମ ସାରି ଘରକୁ ଫେରିଲେ, ଗୋଟିଏ ବି ମୁହୂର୍ତ୍ତ ବିଳମ୍ବ ନ କରି। ସାରା ରାସ୍ତାରେ ତାଙ୍କ ବାପାଙ୍କ ଅପମାନିତ ଏବଂ ଅସହାୟ ମୁହଁ ତାଙ୍କ ଆଖି ଆଗରେ ଝଲସି ଉଠିଲା। ଘର ଭିତରକୁ ପ୍ରବେଶ କରିବା ସମୟରେ ସେ ଦେଖିଲେ ଯେ ତାଙ୍କ ବାପା ଡ୍ରଇଂ ରୁମ୍ର ଏକ କୋଣରେ ଚୁପଚାପ ବସିଛନ୍ତି। ତାଙ୍କ ମୁହଁ ଏବଂ ଶରୀରରେ ଆଘାତର ଚିହ୍ନ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କିନ୍ତୁ ଆହୁରି ଗଭୀର ଆଘାତ ଥିଲା ତାଙ୍କର ଆତ୍ମସମ୍ମାନ। ପ୍ରିୟାକୁ ଦେଖି ସେ ଜୋର ଜବରଦସ୍ତ ହସିବାକୁ ଚେଷ୍ଟା କଲେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ମା, ତୁମର କ'ଣ ହୋଇଛି?" ପ୍ରିୟା ଉତ୍ତର ଦେଲେ ନାହିଁ ଏବଂ ତାଙ୍କ ବାପାଙ୍କ ପାଖରେ ଯାଇ ବସିଲେ। ସେ ତାଙ୍କ ହାତ ଧରି ଧୀରେ ଧୀରେ କହିଲେ, "ବାପା, ତୁମର କ'ଣ ହୋଇଛି?" ହରିଶ ବର୍ମା ସ୍ତବ୍ଧ ହୋଇଗଲେ। ସେ ତାଙ୍କ ଝିଅକୁ କିଛି କହିବାକୁ ଚାହୁଁନଥିଲେ। ସେ ହାଲୁକା ହସିବାକୁ ଚେଷ୍ଟା କଲେ ଏବଂ କହିଲେ, "କିଛି ବିଶେଷ ଘଟିନାହିଁ। ମୁଁ ଖସିଯାଇ ରାସ୍ତାରେ ପଡ଼ିଗଲି।" ପ୍ରିୟା ଦୃଢ଼ ଭାବରେ କହିଲା, "ମୋତେ ସତ୍ୟ କୁହ। ମୁଁ ଜାଣେ ତୁମ ସହିତ କ'ଣ ଘଟିଛି। ମୁଁ ତୁମର ଝିଅ। ତୁମ ସହିତ ଏତେ କିଛି ଘଟିଛି, ଏବେ ତୁମେ ମୋ ଠାରୁ ସବୁକିଛି ଲୁଚାଇବାକୁ ଚାହୁଁଛ?" ସେ ତାଙ୍କ ଫୋନ୍ ବାହାର କରି ତାଙ୍କ ବାପାଙ୍କୁ ଦେଖାଇଲେ। ଭିଡ଼ିଓ ଦେଖିବା ପରେ ହରିଶ ବର୍ମାଙ୍କ ଆଖି ଲୁହରେ ଭରିଗଲା। ସେ ଆଉ ଲୁଚାଇ ପାରିଲେ ନାହିଁ। ସେ ତାଙ୍କ ଝିଅକୁ ଲୁହରେ ଲୁହରେ କହିଲେ, "ଏହା ମୋର ଦୋଷ ନଥିଲା। ମୋତେ କେବଳ ଭଡ଼ା ଦରକାର ଥିଲା ଏବଂ ସେଥିପାଇଁ ମୋତେ ଏପରି ଅପମାନ ସହ୍ୟ କରିବାକୁ ପଡ଼ିଥିଲା।" ତାଙ୍କ ବୃଦ୍ଧ ବାପାଙ୍କୁ କାନ୍ଦୁଥିବା ଦେଖି ପ୍ରିୟା ନିଜକୁ ସମ୍ଭାଳି ପାରିଲେ ନାହିଁ। ସେ ତୁରନ୍ତ ଯାଇ ସୁରେଶଙ୍କ ଅପମାନର ଜବାବ ଦେବାକୁ ଇଚ୍ଛା କଲେ। କିନ୍ତୁ ଆଇନର ରକ୍ଷକ ଭାବରେ ତାଙ୍କୁ ଆଇନ ବାହାରେ କାର୍ଯ୍ୟ କରିବାକୁ ଅନୁମତି ଦିଆଗଲା ନାହିଁ। ତେଣୁ ସେ ନିଜକୁ ଶାନ୍ତ କଲେ ଏବଂ ତାଙ୍କ ବାପାଙ୍କୁ କୁଣ୍ଢାଇ ପକାଇଲେ। ସେ ତାଙ୍କ ପିଠିରେ ଥାପୁଡ଼ାଇ କହିଲେ, "ଏହା ତୁମର ଦୋଷ ନୁହେଁ ବାପା, ଏହା ସେଇ ଅଧିକାରୀଙ୍କ ଦୋଷ। ଚିନ୍ତା କର ନାହିଁ। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ମୁଁ ଏ ଅପମାନର ପ୍ରତିଶୋଧ ନେବି।"
ଯେଉଁ ହାତ ତୁମକୁ ଛୁଇଁଥିଲା, ସେ ଅନ୍ୟ କାହାକୁ ଛୁଇଁବା ପୂର୍ବରୁ ହଜାର ଥର ଭାବିବାକୁ ଚେଷ୍ଟା କରିବ। ମୁଁ ତାକୁ ଅନ୍ଧ କରିଥିବା କ୍ଷମତାର ଗର୍ବକୁ ଭାଙ୍ଗିଦେବି। ପ୍ରିୟା ସେହି ରାତିରେ ଏକ ଯୋଜନା ପ୍ରସ୍ତୁତ କରିଥିଲା। ସେ ଭାବିଥିଲେ ଯେ ଯଦି ସେ ତାଙ୍କର ପରିଚୟ ଲୁଚାଇ ନ ରଖି ପୋଲିସ ଷ୍ଟେସନକୁ ଗଲେ, ତେବେ ସେ ଅଧିକାରୀଙ୍କ ପ୍ରକୃତ ରଙ୍ଗ ଦେଖିପାରିବେ ନାହିଁ। ତେଣୁ ସେ ପରଦିନ ସକାଳେ ପ୍ରିୟା ଜିଲ୍ଲା କଲେକ୍ଟର ଭାବରେ ତାଙ୍କର ପରିଚୟକୁ ଲୁଚାଇ ଏକ ସରଳ ସୂତା ଶାଢ଼ୀ ପିନ୍ଧିଥିଲେ। ସେ କେବଳ ତାଙ୍କ କେଶ ବାନ୍ଧିଥିଲେ, ଯାହାଦ୍ୱାରା ସେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପରି ଦେଖାଯିବେ ନାହିଁ। ସେ ଏକ ଟ୍ୟାକ୍ସି ନେଇ ପୋଲିସ ଷ୍ଟେସନକୁ ଯାଇଥିଲେ, ଯେଉଁଠାରେ ସୁରେଶ କାମ କରୁଥିଲେ, ଜଣେ ସାଧାରଣ ବ୍ୟକ୍ତିଙ୍କ ପରି ପୋଷାକ ପିନ୍ଧି। ସେ ଯେତେବେଳେ ପୋଲିସ ଷ୍ଟେସନରେ ପହଞ୍ଚିଲେ, ସେ ଏକ ସମ୍ପୂର୍ଣ୍ଣ ଭିନ୍ନ ପରିବେଶ ଦେଖିଲେ। ଭିତରେ କିଛି କନେଷ୍ଟବଳ ନିଷ୍କ୍ରିୟ ବସିଥିଲେ। ଟେବୁଲ ଉପରେ ଫାଇଲ ଗୁଡ଼ିକ ଗଦା ହୋଇ ରହିଥିଲା। ପ୍ରିୟା ଚୁପଚାପ ଡ୍ୟୁଟି ଅଫିସରଙ୍କ ପାଖକୁ ଯାଇ କହିଲେ, "ମୋତେ ଏକ ଅଭିଯୋଗ ଲେଖିବାକୁ ପଡ଼ିବ।" ତାଙ୍କୁ ନ ଦେଖି ଅଧିକାରୀ ପଚାରିଲେ, "କ'ଣ ଅଭିଯୋଗ? କାହା ବିରୁଦ୍ଧରେ?" ପ୍ରିୟା ଶାନ୍ତ ଭାବରେ ଉତ୍ତର ଦେଲେ, "ଏସ୍ଆଇ ସୁରେଶଙ୍କ ବିରୁଦ୍ଧରେ।" ନାମ ଶୁଣିବା ମାତ୍ରେ ପୋଲିସ ଷ୍ଟେସନରେ ପରିବେଶ ବଦଳିଗଲା। ଅଳସୁଆ ପୋଲିସମାନେ ସିଧା ବସିଗଲେ। ଡ୍ୟୁଟି ଅଫିସର ଏବେ ପ୍ରିୟାକୁ ଚାହିଁଲେ। ସେ ହସିକି କହିଲେ, "ସୁରେଶ ସାର୍ଙ୍କ ବିରୁଦ୍ଧରେ ଅଭିଯୋଗ? ଆପଣ ଠିକ୍ ଅଛନ୍ତି କି? ଘରକୁ ଯାଆନ୍ତୁ, କୌଣସି ଅଭିଯୋଗ ଦାଖଲ ହେବ ନାହିଁ।" ପ୍ରିୟା ଆଶ୍ଚର୍ଯ୍ୟ ହେବାର ଅଭିନୟ କରି କହିଲେ, "ହେଲେ କାହିଁକି? ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇ ପାରିବ ନାହିଁ?" ସେହି ସମୟରେ ଏସ୍ଆଇ ସୁରେଶ ଥାନାରେ ପ୍ରବେଶ କଲେ। ସେ ଭିତରକୁ ଆସି କହିଲେ, "ହେ, ତୁମେ ସମସ୍ତେ କ'ଣ କରୁଛ? ଆପଣ ଦାନ ପାଇଁ ଟଙ୍କା ଆଣିଛନ୍ତି କି?" ତାପରେ ହଠାତ୍ ତାଙ୍କର ନଜର ପ୍ରିୟାଙ୍କ ଉପରେ ପଡ଼ିଲା। ପ୍ରିୟାକୁ ଦେଖି ସେ ଆଗକୁ ଆସି କହିଲେ, "କ'ଣ ହେଲା? ଆପଣ ଏତେ ରାଗିଛନ୍ତି କାହିଁକି?" ଡ୍ୟୁଟି ଅଫିସର କହିଲେ, "ସାର୍, ଏ ଝିଅଟି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଆସିଛି।" ସୁରେଶ ହସିବାକୁ ଲାଗିଲେ। ସେ କହିଲେ, "ମୋ ବିରୁଦ୍ଧରେ ଅଭିଯୋଗ? ମୋ ବିରୁଦ୍ଧରେ କେହି କିଛି କହିବାକୁ ସାହସ କରେ କି? ଏବଂ ଆପଣ କିଏ? ମୋତେ ଦୋଷ ଦେବାର ସାହସ କିପରି ହେଲା?" ପ୍ରିୟା ଭୟଭୀତ ହେବାର ଅଭିନୟ କରି ଗତକାଲିର ସମସ୍ତ କାହାଣୀ କହିଲେ। କେବଳ ତାଙ୍କ ବାପାଙ୍କ ପରିଚୟ ଗୁପ୍ତ ରଖାଯାଇଥିଲା। ସବୁକିଛି ଶୁଣି ସୁରେଶ ହସ ଫାଟି ପଡ଼ିଲା। "ଏକ ସରଳ ଟ୍ୟାକ୍ସି ଡ୍ରାଇଭର ପାଇଁ ଏତେ ଦୟା? ସେ ମୋଠାରୁ ଭଡ଼ା ମାଗିଲା, ସେ ମୋର ଆଇନକୁ ଭାଙ୍ଗିଲା, ତେଣୁ ମୁଁ ତାକୁ ଦଣ୍ଡ ଦେଲି। ଏଥିରେ ତୁମର କ'ଣ ହେଲା?" ପ୍ରିୟା କହିଲା, "ତୁମେ ଆଇନର ରକ୍ଷକ ହୋଇଛ ଏବଂ ଆଇନକୁ ନିଜ ହାତରେ ନେଇଛ। ତୁମେ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଅପମାନିତ ପିଟିଲ।" ସୁରେଶ ଏବେ କ୍ରୋଧିତ ହୋଇ ଟେବୁଲ ଉପରେ ହାତ ମାରିଲେ। "ତୁମେ କ'ଣ ମୋ ଅପେକ୍ଷା ଅଧିକ ଆଇନକୁ ଜାଣ? ଜଣେ ସରଳ ଝିଅ ମୋତେ ଆଇନ ଶିଖାଇବାକୁ ଆସିଛ? ମୋ ପୋଲିସ ଷ୍ଟେସନରୁ ବାହାରକୁ ଯାଅ, ନଚେତ୍ ମୁଁ ଏକ ମାମଲା ରୁଜୁ କରିବି ଯାହା ତୁମକୁ ଜୀବନବ୍ୟାପୀ ଜେଲ୍ ପଠାଇବ।" ଷ୍ଟେସନରେ ଥିବା ଅନ୍ୟ ପୋଲିସ କର୍ମଚାରୀମାନେ ପ୍ରିୟାକୁ ହସାଇବାରେ ସୁରେଶଙ୍କ ସହିତ ମିଶିଗଲେ। ଏହା ସେମାନଙ୍କ ପାଇଁ ସ୍ୱାଭାବିକ ଥିଲା। କ୍ଷମତାରେ ନିଶାଗ୍ରସ୍ତ ହୋଇ ସେମାନେ ଭୁଲି ଯାଇଥିଲେ ଯେ ସେମାନଙ୍କର କର୍ତ୍ତବ୍ୟ ହେଉଛି ଲୋକଙ୍କ ସେବା କରିବା, ସେମାନଙ୍କୁ ଅତ୍ୟାଚାର କରିବା ନୁହେଁ। ପ୍ରିୟା ଶାନ୍ତ ଭାବରେ ଠିଆ ହୋଇଥିଲେ। ତାଙ୍କ ମୁହଁରେ ଭୟ ଛାପ ନଥିଲା। ସେ କେବଳ ମନେ ମନେ ଭାବିଥିଲେ, ଏହା ହେଉଛି ସେହି ବ୍ୟବସ୍ଥା ଯାହାକୁ ସେ ସୁରକ୍ଷା ଦିଅନ୍ତି। ଏହା କେତେ ଅମାନବୀୟ ହୋଇପାରେ। ସେହି ସମୟରେ କିଛି ବଡ଼ ସରକାରୀ ଗାଡ଼ି ଥାନା ବାହାରେ ଅଟକିଗଲା। ଜିଲ୍ଲା ପୋଲିସ ଅଧୀକ୍ଷକ ଏସିପି ନିଜେ କିଛି ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ସେମାନେ ଶୀଘ୍ର ଷ୍ଟେସନରେ ପ୍ରବେଶ କଲେ। ପ୍ରିୟା ପୂର୍ବ ରାତିରେ ଏସିପିଙ୍କୁ ଡାକି ପୋଲିସ ଷ୍ଟେସନର ଏକ ଅଚାନକ ଯାଞ୍ଚ ବ୍ୟବସ୍ଥା କରିଥିଲେ। ଏସ୍ପି ଷ୍ଟେସନରେ ପ୍ରବେଶ କରିବା ମାତ୍ରେ ସେ ଦେଖିଲେ ଯେ ସୁରେଶ ଏବଂ ଅନ୍ୟ ପୋଲିସମାନେ ଜୋରରେ ହସୁଛନ୍ତି ଏବଂ ଜଣେ ଝିଅକୁ ଅପମାନ କରୁଛନ୍ତି। ଯେତେବେଳେ ଏସ୍ପି ଦେଖିଲେ ଯେ ଝିଅଟି ଆଉ କେହି ନୁହେଁ ବରଂ ଡିଏମ୍ ମ୍ୟାଡ଼ାମ, ତାଙ୍କ ମୁହଁ ତୁରନ୍ତ ଆଶ୍ଚର୍ଯ୍ୟରେ ଫିକା ପଡ଼ିଗଲା। ସେ ପ୍ରିୟାଙ୍କ ପାଖକୁ ଦୌଡ଼ି ଯାଇ ସାଲ୍ୟୁଟ୍ କଲେ। "ମ୍ୟାଡ଼ାମ, ଆପଣ ଏଠାରେ ଅଛନ୍ତି କି? କୌଣସି ସମସ୍ୟା ଅଛି କି?" ସମଗ୍ର ଷ୍ଟେସନ ସ୍ତବ୍ଧ ହୋଇଗଲା। ସୁରେଶ ସମେତ ସମସ୍ତ ପୋଲିସ କର୍ମଚାରୀଙ୍କ ହସ ଉଭାନ ହୋଇଗଲା। ସେମାନେ ଆଶ୍ଚର୍ଯ୍ୟ ଏବଂ ଭୟଭୀତ ହୋଇଗଲେ। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କ ମୁହଁ ଦେଖିବା ଯୋଗ୍ୟ ଥିଲା।
ଏସ୍ଆଇ ସୁରେଶ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିଲେ, ଜିଲ୍ଲା ଏସ୍ପି ଏହି ସାଧାରଣ ଦେଖାଯାଉଥିବା ଝିଅକୁ କାହିଁକି ସାଲ୍ୟୁଟ୍ କରୁଛନ୍ତି? ଏ ଝିଅଟି କିଏ? ନୂତନ ଡିସି? ଏହାର ଅର୍ଥ କ'ଣ? ଏ ଝିଅଟି ଜିଲ୍ଲାର ନୂତନ ଡିଏମ୍ ପ୍ରିୟା ବର୍ମା? ସେତେବେଳେ ଏସ୍ପି ପରିସ୍ଥିତିକୁ ବୁଝି ସାରିଥିଲେ। ସେ ସୁରେଶକୁ ଚାହିଁ ରାଗିକି କହିଲେ, "ସୁରେଶ, ତୁମେ ଡିଏମ୍ଙ୍କ ସହିତ ଖରାପ ବ୍ୟବହାର କରିବାର ସାହସ କିପରି କଲ?" ସୁରେଶଙ୍କର କଣ୍ଠ ଶୁଖିଗଲା। ସେ ଠକ୍ ହୋଇ କହିଲେ, "ସାର୍, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ।" ପ୍ରିୟା ପ୍ରଥମ ଥର ପାଇଁ ତାଙ୍କର ପ୍ରକୃତ ରୂପ ପ୍ରକାଶ କରି ମୁହଁ ଖୋଲି କହିଲେ, "ତୁମେ ମୋତେ ଚିହ୍ନି ପାରିଲ ନାହିଁ, କାରଣ କ୍ଷମତାର ଗର୍ବ ତୁମ ଆଖିରୁ ଉଭାନ ହୋଇଯାଇଛି। ଏସ୍ଆଇ ସୁରେଶ, ତୁମେ ଭାବୁଥିଲ ମୁଁ ଜଣେ ସାଧାରଣ ନାଗରିକ, ତେଣୁ ମୋର କୌଣସି ସମ୍ମାନ ନାହିଁ। ତୁମେ ଜାଣିବା ଉଚିତ, ଏହି ଦେଶର ପ୍ରତ୍ୟେକ ସାଧାରଣ ନାଗରିକର ସମ୍ମାନ ରକ୍ଷା କରିବା ତୁମର କର୍ତ୍ତବ୍ୟ।" ପ୍ରିୟା ଏସ୍ପିଙ୍କୁ ଦେଖି କହିଲେ, "ଏସ୍ପି ସାର୍, ମୁଁ ଜଣେ ବୃଦ୍ଧ ନାଗରିକଙ୍କୁ ଆକ୍ରମଣ କରିବା ଏବଂ ତାଙ୍କ କ୍ଷମତାର ଅପବ୍ୟବହାର କରିବା ପାଇଁ ଏସ୍ଆଇ ସୁରେଶଙ୍କ ବିରୁଦ୍ଧରେ ଏକ ଆନୁଷ୍ଠାନିକ ଅଭିଯୋଗ ଦାୟର କରୁଛି। ମୁଁ ମୋ ସହିତ ଖରାପ ବ୍ୟବହାର କରିବା ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ କରୁଛି। ମୁଁ ତୁରନ୍ତ ତାଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦେଉଛି।" ପ୍ରିୟା କହିବା ସମାପ୍ତ କରିବା ମାତ୍ରେ ସୁରେଶଙ୍କର ପାଦ ପଛକୁ ହଟିଗଲା। ସେ ପ୍ରିୟାଙ୍କୁ କ୍ଷମା ମାଗିବା ପାଇଁ ଜୋର ଜବରଦସ୍ତ ହାତ ବଢ଼ାଇଲେ। କିନ୍ତୁ ପ୍ରିୟା କହିଲେ, "ତୁମର ପରି ଜଣେ ଅଧିକାରୀଙ୍କୁ କ୍ଷମା ସାଧାରଣ ଲୋକଙ୍କ ପ୍ରତି ଅନ୍ୟାୟ ହେବ। ତୁମର ଅପରାଧ ପାଇଁ ତୁମକୁ ଦଣ୍ଡ ଦିଆଯିବ।" ସମଗ୍ର ପୋଲିସ ଷ୍ଟେସନ ନୀରବ ହୋଇଗଲେ। ଡିଏମ୍ଙ୍କ ବିରୁଦ୍ଧରେ କେହି କହିବାକୁ ସାହସ ମଧ୍ୟ କଲେ ନାହିଁ। ଶେଷରେ ସୁରେଶ ଏବଂ ତାଙ୍କର ସାଥୀଙ୍କୁ ନିଲମ୍ବିତ କରାଗଲା। ଏସ୍ଆଇ ସୁରେଶଙ୍କ ନିଲମ୍ବନର ଖବର ବହୁଳ ଭାବରେ ବ୍ୟାପିଗଲା। ସୁରେଶଙ୍କ ନିଲମ୍ବନର ସବୁଠାରୁ ବଡ଼ ଆଘାତ ପ୍ରଭାବଶାଳୀ ସାଂସଦ ଅଶୋକ ସାହେବ ଅନୁଭବ କରିଥିଲେ। ଅଶୋକ ସୁରେଶଙ୍କ ପୃଷ୍ଠପୋଷକ ଥିଲେ। ସେ ସୁରେଶଙ୍କ ଭଳି କିଛି ପୋଲିସ ଅଧିକାରୀଙ୍କ ମାଧ୍ୟମରେ ସହରରେ ସମସ୍ତ ବେଆଇନ କାର୍ଯ୍ୟକଳାପ, ଚାନ୍ଦା ଆଦାୟଠାରୁ ଅନ୍ୟାୟ ହଇରାଣ ପର୍ଯ୍ୟନ୍ତ ନିୟନ୍ତ୍ରଣ କରୁଥିଲେ। ସୁରେଶ ତାଙ୍କର ଡାହାଣ ହାତ ଥିଲେ। ଅଶୋକଙ୍କ ଆୟର ଏକ ବଡ଼ ଅଂଶ ସୁରେଶ ସଂଗ୍ରହ କରିଥିବା ଚାନ୍ଦାରୁ ଆସୁଥିଲା। ତେଣୁ ସୁରେଶଙ୍କର ନିଲମ୍ବନ ତାଙ୍କର ଆୟର ସବୁଠାରୁ ବଡ଼ ଉତ୍ସ ଉପରେ ଏକ ଆଘାତ। ଖବର ଶୁଣି ଅଶୋକ ସାହେବ ରାଗିଗଲେ। ସେ କହିଲେ, "ଏକ ଡିଏମ୍ର ଝିଅ ମୋ ଡାହାଣ ହାତକୁ ଆଘାତ କରିବାର ସାହସ କିପରି କଲା? ଯେଉଁ ଝିଅଟି ମୋ ଡାହାଣ ହାତକୁ ଆଘାତ କରିଛି, ମୁଁ ତାକୁ ତାର ସାରା ଶରୀରରେ ଆଘାତ ଦେବି।" ଅଶୋକ କିଛି ସମୟ ପାଇଁ ଚିନ୍ତା କଲେ। ସେ ପ୍ରତିଶୋଧ ନେବାର ବିଭିନ୍ନ ଉପାୟ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ସେ ଜାଣିଥିଲେ ଯେ ସିଧାସଳଖ ପ୍ରିୟାଙ୍କ ପାଖକୁ ଯିବା ମୂର୍ଖତା। ଡିଏମ୍ଙ୍କ ପାଖରେ ଅପାର ଶକ୍ତି ଥିଲା। ତେଣୁ ତାଙ୍କୁ ଏପରି ଭାବରେ ତାଙ୍କୁ ଅଟକାଇବାକୁ ପଡ଼ିବ, ଯାହାଦ୍ୱାରା କେହି ବି ଜାଣିପାରିବେ ନାହିଁ, କିନ୍ତୁ କାମ ହୋଇଯିବ। ଅଶୋକ ସୁରେଶଙ୍କ ସହିତ କଥା ହୋଇ ଏକ ଯୋଜନା ପ୍ରସ୍ତୁତ କଲେ। ଅଶୋକ କହିଲେ, ପ୍ରିୟା ତାଙ୍କ ପିତାଙ୍କ ଅପମାନର ପ୍ରତିଶୋଧ ନେବା ପାଇଁ ତାଙ୍କୁ ନିଲମ୍ବିତ କରିଥିଲେ। ଏବେ ସାବଧାନ ରୁହ। ମୁଁ ତାଙ୍କ ପିତାଙ୍କୁ ଏତେ ଖରାପ ଭାବରେ ଫସାଇ ଦେବି ଯେ ତାଙ୍କୁ ଜୀବନ ସାରା ତାଙ୍କ ପିତାଙ୍କୁ ବଞ୍ଚାଇବାକୁ ଦୌଡ଼ିବାକୁ ପଡ଼ିବ। ପରଦିନ ସକାଳେ ହରିଶ ବର୍ମା ତାଙ୍କ ଟ୍ୟାକ୍ସିରେ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏକ ପୋଲିସ ଦଳ ତାଙ୍କ ଘରେ ଘେରିଗଲେ। କିଛି ନ କହି ସେମାନେ ପ୍ରାୟ ତାଙ୍କୁ ବଳପୂର୍ବକ ଥାନାକୁ ନେଇଗଲେ। ହରିଶ ବର୍ମା ହଜିଗଲେ। ପୋଲିସ ଷ୍ଟେସନରେ ସେମାନଙ୍କୁ ସୂଚନା ଦିଆଯାଇଥିଲା ଯେ ତାଙ୍କ ବିରୁଦ୍ଧରେ ଏକ ହିଟ୍ ଆଣ୍ଡ ରନ୍ ମାମଲା ରୁଜୁ ହୋଇଛି। ହରିଶ ବର୍ମାଙ୍କ ଟ୍ୟାକ୍ସି ଦ୍ୱାରା ଜଣେ ପଥଚାରୀକୁ ଗୁରୁତର ଆଘାତ ହୋଇଥିବା ଜଣେ ମିଛ ସାକ୍ଷୀ ମଧ୍ୟ ପ୍ରସ୍ତୁତ ହୋଇଥିଲା। ଏହା ଅଶୋକଙ୍କ କର୍ତ୍ତବ୍ୟନିଷ୍ଠ ଫାଶ ଥିଲା। ତାଙ୍କର ଲକ୍ଷ୍ୟ ଥିଲା, ପ୍ରିୟା ଉପରେ ଏତେ ଚାପ ପକାଇବେ ଯେ ସେ ସୁରେଶଙ୍କୁ ତାଙ୍କ ଚାକିରିରେ ପୁନଃସ୍ଥାପିତ କରିବାକୁ ବାଧ୍ୟ ହେବେ। ପ୍ରିୟା ଏହି ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିଶ୍ଚିନ୍ତ ହେଲେ ଯେ ଏହା ସୁରେଶ ଏବଂ ଅଶୋକଙ୍କ କାମ। ଖେଳ ଶେଷ ପର୍ଯ୍ୟାୟରେ ପହଞ୍ଚିଲା। ପ୍ରିୟାଙ୍କ ସହିତ କିଛି କରିପାରି ନଥିବାରୁ ସେମାନେ ତାଙ୍କ ବାପାଙ୍କ ମାଧ୍ୟମରେ ତାଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ପ୍ରିୟା ଚାପରେ ମଧ୍ୟ କେତେ ଶକ୍ତିଶାଳୀ। ବର୍ତ୍ତମାନ ପ୍ରିୟାଙ୍କ ପ୍ରକୃତ ରୂପ ପ୍ରକାଶ ପାଇଲା। ସେ ସେମାନଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କର ସମସ୍ତ ଶକ୍ତି ବ୍ୟବହାର କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ।
ଏବଂ ତାଙ୍କ ବାପାଙ୍କ ମୁକ୍ତି ପାଇଁ ଏକ ଯୋଜନା ପ୍ରସ୍ତୁତ କଲେ। ପ୍ରିୟା ଜାଣିଥିଲେ ଯେ ଅଶୋକ ଭଳି ଜଣେ ବ୍ୟକ୍ତିଙ୍କୁ ସିଧାସଳଖ ନ୍ୟାୟ ପ୍ରଦାନ କରିବା ସହଜ ହେବ ନାହିଁ। ତେଣୁ ସେ ଅଶୋକଙ୍କ ସମ୍ପୂର୍ଣ୍ଣ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଏକ ଅନନ୍ୟ ଯୋଜନା ପ୍ରସ୍ତୁତ କଲେ। ସେ ତାଙ୍କର ବିଶ୍ୱସ୍ତ କର୍ମଚାରୀମାନଙ୍କର ଏକ ଗୁପ୍ତ ଦଳ ଗଠନ କଲେ। ସେମାନଙ୍କୁ ସୁରେଶଙ୍କ ପୂର୍ବ କାର୍ଯ୍ୟକଳାପର ତଦନ୍ତ କରିବାର ଦାୟିତ୍ୱ ଦିଆଯାଇଥିଲା। ସେମାନଙ୍କୁ ସବୁକିଛି ଜାଣିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୁରେଶ କିପରି ଲୋକଙ୍କୁ ହଇରାଣ କରୁଥିଲେ, ସେ କେତେ ଟଙ୍କା ସଂଗ୍ରହ କରୁଥିଲେ, ସେ ଦାନ ତାଲିକା କେଉଁଠି ରଖିଥିଲେ। ସାଧାରଣ ନାଗରିକଙ୍କ ଠାରୁ ଆରମ୍ଭ କରି ସଚ୍ଚୋଟ ଅଧିକାରୀ ପର୍ଯ୍ୟନ୍ତ ବିଶ୍ୱସ୍ତ ଅଧିକାରୀମାନେ ତଦନ୍ତ ଆରମ୍ଭ କଲେ। ତାପରେ ପ୍ରିୟା ଅଶୋକଙ୍କ ସମସ୍ତ ଗୁପ୍ତ କାର୍ଯ୍ୟକଳାପ ଖୋଜି ବାହାର କଲେ। ସେ ସହରର ଭୂମି କାର୍ଯ୍ୟାଳୟ, ବାଣିଜ୍ୟ ଲାଇସେନ୍ସ ବିଭାଗ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟଗୁଡ଼ିକର ଅଚାନକ ଯାଞ୍ଚ ଆରମ୍ଭ କଲେ। ସେ ଅଶୋକଙ୍କ ଅବୈଧ କାର୍ଯ୍ୟକଳାପ ସହିତ ଜଡ଼ିତ ସମସ୍ତ ଫାଇଲକୁ ନିଜ ନିୟନ୍ତ୍ରଣକୁ ନେଲେ। ଜଣାପଡ଼ିଲା ଯେ ସାଂସଦ ଶହ ଶହ କୋଟି ଟଙ୍କାର ସରକାରୀ ଜମିକୁ ହଡ଼ପ କରିଛନ୍ତି ଏବଂ ଅଗଣିତ ସେଲ୍ କମ୍ପାନୀ ନାମରେ ବ୍ୟାଙ୍କରୁ ଋଣ ମଧ୍ୟ ନେଇଛନ୍ତି। ଏହି ସମସ୍ତ ସୂଚନା ଏବଂ ପ୍ରମାଣ ସଂଗ୍ରହ କରିବା ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା। ଏହି ସମୟରେ ତାଙ୍କ ପିତାଙ୍କ ମାମଲା। ପ୍ରିୟା ମାମଲାର ତଦନ୍ତ ପାଇଁ ଜଣେ ସଚ୍ଚୋଟ ଅଧିକାରୀଙ୍କୁ ନିଯୁକ୍ତି କଲେ। ସେ ଶୀଘ୍ର ପ୍ରମାଣ କଲେ ଯେ ସମଗ୍ର ଘଟଣାଟି ଏକ ପ୍ରତାରଣା। ଅଶୋକ ଜଣେ ନକଲି ସାକ୍ଷୀଙ୍କୁ ଲାଞ୍ଚ ଦେଉଥିଲେ। ପ୍ରମାଣ ସହିତ ପ୍ରିୟା ତାଙ୍କୁ ଶୀଘ୍ର କୋର୍ଟରେ ହାଜର କଲେ। କୋର୍ଟ ତୁରନ୍ତ ହରିଶ ବର୍ମାଙ୍କୁ ସମ୍ମାନଜନକ ମୁକ୍ତି ପାଇଁ ନିର୍ଦ୍ଦେଶ ଦେଲେ ଏବଂ ମିଥ୍ୟା ମାମଲା ପରିଚାଳନା କରିଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ। ହରିଶ ବର୍ମା ଜେଲରୁ ବାହାରକୁ ଆସିବା ପରେ ପ୍ରିୟା ତାଙ୍କୁ କୁଣ୍ଢାଇ ପକାଇ କହିଲେ, "ମୁଁ ତୁମକୁ କହିଥିଲି ବାପା, ସତ୍ୟର ଜୟ ହେବ।" ତାଙ୍କ ବାପାଙ୍କ ମୁକ୍ତି ପରେ ତାଙ୍କର ପ୍ରାଥମିକ ଲକ୍ଷ୍ୟ ଥିଲା ଅଶୋକ ଏବଂ ସୁରେଶଙ୍କୁ ଦଣ୍ଡ ଦେବା। ସେ ସୁରେଶ ଏବଂ ଅଶୋକଙ୍କ ବିରୁଦ୍ଧରେ ସଂଗ୍ରହ କରିଥିବା ସମସ୍ତ ପ୍ରମାଣ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଦୁର୍ନୀତି ନିବାରଣ କମିଶନକୁ ପଠାଇଲେ। ଏତେ ଦୃଢ଼ ପ୍ରମାଣ ସହିତ ଅଶୋକ ଏବଂ ସୁରେଶଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଖବର ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଥିଲା। ଏହି ଖବର ଶୁଣି ସହରର ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ଗୋଟିଏ ଦିନ ସୁରେଶ ଏବଂ ଅଶୋକ ସେମାନଙ୍କ ବଙ୍ଗଳାରେ ଏକାଠି ଥିଲେ। ବେଆଇନ ଭାବରେ ଅର୍ଜିତ ଟଙ୍କା ଗଣୁଥିଲେ। ସେମାନେ ଜାଣିନଥିଲେ ଯେ ଦୁର୍ନୀତି ନିବାରଣ ଅଧିକାରୀମାନେ ସେମାନଙ୍କ ବଙ୍ଗଳାରେ ଚଢ଼ାଉ କରିବାକୁ ଆସୁଛନ୍ତି। ଯେତେବେଳେ ସେମାନେ ଦ୍ୱାର ଖୋଲି ଘରେ ପ୍ରବେଶ କଲେ, ଅଶୋକଙ୍କ ମୁହଁ ଭୟରେ କଳା ହୋଇଗଲା। ଦୁର୍ନୀତି ନିବାରଣ କମିଶନ ସମସ୍ତ ବେଆଇନ ଟଙ୍କା ସହିତ ଘଟଣାସ୍ଥଳରୁ ସେମାନଙ୍କୁ ଧରିଲା। ସେମାନଙ୍କ ହାତରେ ପ୍ରମାଣ ଦେଖି ଉଭୟଙ୍କୁ ଗିରଫ କରି ନେଇଗଲା। ଏହି ଖବର ସହର ସାରା ଦ୍ରୁତ ଗତିରେ ବ୍ୟାପିଗଲା। ସହରବାସୀ ଜାଣିପାରିଲେ ଯେ ହରିଶ ବର୍ମା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତାଙ୍କ ବିରୁଦ୍ଧରେ ଏକ ମିଥ୍ୟା ଷଡ଼ଯନ୍ତ୍ର ରଚନା କରାଯାଇଥିଲା। ହରିଶ ବର୍ମାଙ୍କ ଆଖିରେ ଆନନ୍ଦର ଲୁହ ଝରି ଆସିଲା। ସେ ତାଙ୍କ ଝିଅକୁ କୁଣ୍ଢାଇ ପକାଇ କହିଲେ, "ମୋ ଝିଅ, ତୁମେ କେବଳ ମୋର ସମ୍ମାନ ରକ୍ଷା କରିନାହଁ, ବରଂ ଏହି ଅତ୍ୟାଚାରୀ ନେତା ଏବଂ ପୋଲିସଙ୍କ ଠାରୁ ସମଗ୍ର ସହରକୁ ମଧ୍ୟ ରକ୍ଷା କରିଛ।" ବନ୍ଧୁଗଣ, ଏହିପରି ଜଣେ ଝିଅ ତାଙ୍କ ବାପା ଏବଂ ସମଗ୍ର ସହରକୁ ଜଣେ ଅତ୍ୟାଚାରୀ ନେତା ଏବଂ ପୋଲିସଙ୍କ ଠାରୁ ରକ୍ଷା କରିଥିଲେ। ପ୍ରିୟା ଯେଉଁ ପଦକ୍ଷେପ ନେଇଥିଲେ ତାହା ଆପଣଙ୍କୁ ପସନ୍ଦ ଆସିଲା, ତାହା କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏହି କାହାଣୀଟି କେବଳ ମନୋରଞ୍ଜନ ଏବଂ ଶିକ୍ଷାଗତ ଉଦ୍ଦେଶ୍ୟରେ ସୃଷ୍ଟି ହୋଇଛି। ଏଠାରେ ଦର୍ଶାଯାଉଥିବା ସମସ୍ତ ଚରିତ୍ର, ଘଟଣା ଏବଂ ସଂଳାପ କାଳ୍ପନିକ। ଏହାର କୌଣସି ପ୍ରକୃତ ବ୍ୟକ୍ତି, ସଂଗଠନ କିମ୍ବା ଘଟଣା ସହିତ କୌଣସି ସମ୍ପର୍କ ନାହିଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବେ ଏବଂ ଏହିପରି ଅନେକ ଶିକ୍ଷଣୀୟ କାହାଣୀ ଦେଖିବା ପାଇଁ ଆମର ଚ୍ୟାନେଲ ଏଣ୍ଡାର୍କ ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ଦେଖା ହେବା ଆଉ ଗୋଟିଏ ସୁନ୍ଦର ଶିକ୍ଷଣୀୟ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।